ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓଟା, ମାନେ ଏବେକାର ଭିଡ଼ିଓଟା କିଛି ଖାସ୍, କାରଣ ଏଟା ଟୋଟାଲ ଖାଇବା ଉପରେ ହିଁ ଅଛି। ଆଉ ଆଜି ଶନିବାର, ମିଲୁର ଛୁଟି ଥିଲା, ସେଇଥିପାଇଁ ସେ ରାତିରେ ନେଇ ଆସିଲା, କହିଲା ରୋଷେଇ କରନା, ମୁଁ ନେଇ ଆସୁଛି ବିରିୟାନୀ। ତ ଏଇଟା ଗୋଟେ ଦୋକାନରୁ ଆସିଛି। ଆଉ ସେ ଦୋକାନରେ ବି ମାନେ ମୁଁ ବି ଯାଇଥିଲି ସାଙ୍ଗରେ। ଆଉ ଦୋକାନ ବାଲା କହିଲା, ମୁଁ ତାକୁ ଦେଖିଲି ତ ମୁଁ କହିଲି ବଢ଼ିଆ ବିରିୟାନୀ ବନଉଛ। ଆକ୍ଚୁଆଲି ସେ ଦୋକାନରୁ ଆମେ ଆଣିଥିଲୁ ଚାଉମିନ, ବଢ଼ିଆ ଟେଷ୍ଟ ଲାଗିଲା। ଆଉ ସେଦିନ ବିରିୟାନୀ ବି ବହୁତ ଲୋକ ନେଉଥିଲେ। ତ ମିଲୁ କହିଲା ତ ବିରିୟାନୀ ଆଣିବା ପାଇଁ ସେଇଠୁ। ଆଉ ମୁଁ ଯାଇଥିଲୁ 2 ଜଣ, ସେ ନେଇକି ତାର ଆସିଲା 2 ପ୍ଲେଟ୍। ଆଉ ସେ ଦୋକାନୀ ବାଲା କହିଲା, ସାର୍ କେବେ ଆସିବେ, ଗୋଟେ ଭିଡ଼ିଓ ସୁଟିଂ କରିଦେବେ, ଆପଣଙ୍କର ବ୍ଲଗିଂ ଚ୍ୟାନେଲ୍ ତ, ଗୋଟେ ଭିଡ଼ିଓ ସୁଟିଂ କରିଦେବେ ଆମ ଦୋକାନର ପ୍ଲସ୍। ହଁ, ତ ସିଏ ବି ଡାକିଛି, କେବେ ତା ଦୋକାନକୁ ଯାଇକି ମୁଁ ମାନେ ଭିଡ଼ିଓ ଦେଖେଇଦେବି। ତ ଷ୍ଟାର୍ଟ କରିବା, ତାଙ୍କର ବିରିୟାନୀର କେମିତି ସ୍ୱାଦ ସେଇଟା ଜଣେଇବା। ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ହୁଁ, ସ୍ୱାଦ ଭଲ ଜିନିଷ ଦେଇଛି, ମାନେ ବିରିୟାନୀ ସହିତ ସେ ଇଏ ବି ଦେଇଛି। ନିଅନ୍ତୁ।
ଭିଡ଼ିଓ କରୁଛି, ବିରିୟାନୀ ଖାଉଛି।
କୃଷ୍ଣା ଦେଖ କଣ କହିଲାଣି, ଭିଡ଼ିଓ କରୁଛି, ବିରିୟାନୀ ଖାଉଛି।
ଚିକେନ ବିରିୟାନୀ।
ବଢିଆ ଅଛି, ଭଲ ଲାଗୁଛି ନା? ଚାଉଳ ସହିତ ସ୍ମେଲ ପ୍ଲସ୍ ଇଏ ବଢିଆ ଲାଗୁଛି, ସତରେ ବହୁତ ବଢିଆ ଲାଗୁଛି ବିରିୟାନୀଟା, ଜବରଦସ୍ତ।
ଫୁଲ୍ ପ୍ଲେଟ୍ କେତେ ନେଲା?
ମାନେ କହିବାକୁ ଗଲେ ମୁଁ ବିରିୟାନୀ ଦୋକାନରୁ ଖାଇବା ଛାଡ଼ି ଦେଇଥିଲି, ଯାହା ଆମର ଘରେ ବନେଇ ଖାଉ। ଆଉ ସେଦିନ ଦେଖିଲି ବହୁତ ଲୋକ ନେଉଛନ୍ତି, ଆଉ ତା ଚାଉମିନ ଟେଷ୍ଟ ପାଇଁ ଆକ୍ଚୁଆଲି ମୁଁ ତା ଦୋକାନକୁ ଯାଇଥିଲି। ମୁଁ ଘରେ ଆସିକି କହିଥିଲି ଚାଉମିନ ଟେଷ୍ଟ ଲାଗିଲା, ତ ସେଇ ହିସାବରେ ମିଲୁ ଆଜି କହିଲା ଚାଲ ବିରିୟାନୀ ଆଣିକି ଟେଷ୍ଟ କରିଦେବା।
ଭଲ
ଭଲ ବଢିଆ ଦେଇଛି ଇଏ କରିକି।
ଲେମ୍ବୁ ଭଲ ଲାଗୁଛି।
ଆଣିକି ଟିକେ ବୁଲେଇ ଦଉନା। ତ ଦେଖନ୍ତୁ 2ଟା ଫୁଲ୍ ପ୍ଲେଟ୍ ଆସିଛି, କ୍ୱାଣ୍ଟିଟି ଦେଖନ୍ତୁ। କଲର ବେଶୀ ନାହିଁ, ଟେଷ୍ଟ କିନ୍ତୁ ବଢିଆ ଲାଗୁଛି। ୟା ଦେହରେ କଲିଜା କରାଟ ସବୁ ଦେଇଛି, ଆଉ ରାଇତା ବି ଦେଇଛି। ଦେଖନ୍ତୁ ପିସ୍ ଦେଖନ୍ତୁ, ଏଇଠି ପିସ୍ ଦେଖନ୍ତୁ, ଦେଖନ୍ତୁ ଜବରଦସ୍ତ ପିସ୍। ଖା ସୁଦ୍ଧା ବସି
ମାମା କଥା ଆଗୁଛି। କଥା ଆଗୁଛି ସେଇ ଭଲ।
କଣ୍ଟା
କଟା କଟା
ଖଟା ଲାଗୁଛି।
ଏଇଠି ଲଗେଇ ଦିଅ।
ଦହି ଖଟା ଲାଗୁଛି।
ଖାଅ, ଏବେ ଖାଅ। ବଢିଆ ଲାଗୁଛି। ସେଟିଂ କରିଦେଲେ ମୁଁ କାଟିଦେବି। ଧୂଆଁ ଆସୁଛି ତ ବଢିଆ ଆସୁଛି।
ଆରେ ବାସ୍
ବନଉଛି ବା ମାନେ ଇଏ ତ।
ମାମା ଖାଲି ଖାଉ।
ଖା ବାବା। ମିଲୁ କୋଉଠି କହୁଥିଲୁ, ଷ୍ଟେସନ ପାଖରେ କୋଉଠି ଗୋଟେ
ଦୋକାନ ନାଁ ମନେ ପଡୁନି, କି ସୀତାରାମ ନା।
ହଁ।
ଷ୍ଟେସନ ପାଖ ତ।
କେତେ ଟଙ୍କା ପ୍ଲେଟ୍?
ମଟନ ଏଟା ଚିକେନ, ଆମ ଚିକେନ ହେଲା, ଏଟା ମଟନ।
ନା, ରାଇସ୍ ଟା କିନ୍ତୁ ଯେତିକି ଦେଇଛି
ଚିକେନ ମଟନ।
ହଁ, ନା ୟା କ୍ୱାଣ୍ଟିଟି ବଢିଆ।
ସଫିସିଏଣ୍ଟ।
ମାମା ଚିକେନ, ଏଟା ମଟନ।
ଖା, କଥା କହନା ଖାଇଲା ବେଳେ।
ମିଠୁଟା ଖାଲି ଲେମ୍ବୁଟାକୁ କାଟୁଛି।
ସାତେ।
ଦେଖା, ମୁଁ ଖୋଇଦେଇ ଦେଖା। ମୋର କୋବି ତରକାରୀ ପିଠା ଖାଇଦେବି ଯାଉଛି।
ହୁଁ।
ମୋର କୋବି ପିଠା।
କୋବି ତରକାରୀ ପିଠା।
ହଁ, ତରକାରୀ ଅଛି, ଆଉ କାହିଁକି ଲଗେଇଥାଉ କରିବା। ସେ ଗ୍ରେଭି ଠିକ ଅଛି ନା?
ହୁଁ।
ଗ୍ରେଭି ଚାଖନା ତ କାଇଁ?
ହୁଁ।
ମୁଁ ପ୍ରାୟ ଜାଗାରେ ଖାଇଛି, ମତେ କାଇଁ ଗ୍ରେଭିଟା ଏତେ ଟେଷ୍ଟ ଲାଗେନି।
ଭଲ ଅଛି। କ୍ୱାଣ୍ଟିଟି ଆଉ କ୍ୱାଲିଟି ବଢିଆ ଅଛି।
ହଁ।
ପାଣି।
ବଡ ବୋଉ।
ହୁଁ।
ଲେଗ ପିସ୍ ଖାଅ।
ନେଲ।
କୃଷ୍ଣା, ଚକୁନି ବାବା, ଖା ଭଲସେ।
ଖାଉଛି। ଅନ୍ୟ ବିରିୟାନୀ ଖାଇବି।
ଖାଇଚାଲ, ଖାଇଚାଲ।
ଏ ଦୋକାନୀର ବି ମନ ଖୁସି ହେଇଥିବ। ତା ତାରିଫ ଯୋଉ କଲେ ଦୋକାନର, ତା ଚାଉମିନ ତାରିଫ କଲେ, ସେଇଥିପାଇଁ 10 10 ଟଙ୍କା କମେଇଦେଲା ନା।
ବିରିୟାନୀ ପାଇଁ କମେଇଲା।
ଫେଭରାଇଟ୍।
10 10 ଟଙ୍କା।
ମିଲୁ ଫେଭରାଇଟ୍।
320 ନେଇଥାନ୍ତା। ନା, ତାକୁ ଆମେ କହିଲୁ ବୋଲି ସେ ଇଏ କଲା। ହୁଁ, ମିଲୁ ନହେଲେ 320 ଦେଇଥାନ୍ତା। ସେ କହିଲା କହିଲା 300 ଦେଇଦିଅ।
ତ ବହୁତ ଜୋରରେ ଭୋକ ହଉଥିଲା।
ଖୁସିକୁ ଖାଲି ଇଏ ଭୋକ ହୁଏ। ରେ ବାପରେ, କୃଷ୍ଣାକୁ ଦେଖ। ରେ ବାପରେ, ଏଇ କେମିତି କହୁଛୁ? ଏମିତି କହନା।
ଭାଇ ଭଉଣୀ ମ୍ୟାଚ୍ କରିବ।
ହୁଁ ହୁଁ।
ସେଠି ଭଲ ଭଲ ଲାଗୁଛି।
ଏଇଗୁଡ଼ା ହେଲେ ଭଲ ନା, ମାମୁଁ ଏଇଗୁଡ଼ା ଆଣିବ, ଗୁପଚୁପ ଆଣିକି ଦେଇଛି, ସନ୍ଧ୍ୟାବେଳେ ଖାଇଲୁ।
ମୁଁ ନେଇ ଆସିଲି।
ବିରିୟାନୀ ଏଇ ତ ମଜା ନା। ଖାଲି ସବୁବେଳେ ସଟରଡେ ହେଇଯାଉଛି କିରଣ।
ସତଦେ।
ସଟରଡେ।
ବିଲୁ ସତଦେ।
ମିଲୁର ଅଫ୍ ହେଲେ କୃଷ୍ଣାର ମଜା ନା।
ନା।
ମାନେ ସଟରଡେ ହେଲେ କୃଷ୍ଣାର ମଜା ନାଇଁ କି?
ସେ ଚାହୁଁଥିବ ସବୁଦିନ ସଟରଡେ ହଉ।
ମିଲୁ କାଲି ବି ଡ୍ୟୁଟି ଯିବ ନା? କାଲି କଣ ଖାଇବୁ? କାଲି କଣ ଖାଇବୁ? କଣ ଖାଇବୁ କାଲି?
ମୁଁ ଚିକେନ ବିରିୟାନୀ।
କାଲି ତୁ ଚିକେନ ବିରିୟାନୀ ଖାଇବୁ? ମାମୁଁ କହିଦେ।
ମାମୁଁ, ମାମୁଁ, ଚିକେନ ବିରିୟାନୀ ଖାଇବି ମୁଁ। କଥା।
ହସ ମାସ।
ଚିକେନ।
ୟାକୁ ଖାଇବ କଣ ତାକୁ ଦେଲା।
ଆରେ ଜାଣିପାରୁନୁ କୋଉଟା ଚିକେନ କୋଉଟା ବିଲେଇ? ଆଁ, ପୁରେଇ ଦେଇଛି ପାଟିରେ।
ନା, ଆମେ ଆକ୍ସନ କରୁଛୁ।
ଏଟା ଅଫ କରିଦେ।
ଗାଁକୁ ଯେତେବେଳେ ଯାଉଛ ହେଲା, ଗାଁକୁ ଯେତେବେଳେ ଯିବ, ଆଉ ଆସିକି ତ ଏମିତି ବନେଇକି ଖାଇବାକୁ ଇଚ୍ଛା ହଉନି ଯଦି ବାର ଥିବ।
ହୁଁ। ନା ମାନେ ଦେଖ, ଦୋକାନଟା ବି ଜଣା ପଡିଲା ନା, ଦୋକାନ ଜଣା ପଡିଲା ମାନେ ଆଉ କିଛି ଅସୁବିଧା ନାହିଁ। ଆଉ ସେମିତି କଣ ଆମେ ଖାଉନଥିଲେ ଆଗରୁ ଦୋକାନ ମାନେ ବାଗ ନାହିଁ, ଖାଲି କଲର ଦିଆହେଇଥିବ, ଟେଷ୍ଟ ବିଲକୁଲ ନଥିବ।
ଏଇ ଥରେ ଯୋଉ ଆଣିଥିଲ ଯାଇକି ଯୋଉ କୋଉଠି ଯୋଉ କଣ ତ ନଟରାଜ ଯୋଉ ଇଏ ହୋଟେଲ ସାମ୍ନା ଯୋଉ କୋଉଠି ଯାଇନଥିଲ?
ହଁ, ଏଇଟା ମୂଷା ବାହାରିଛି, ନ୍ୟୁଜରେ ଦେଖଉଥିଲା।
ହଁ, ସେ କଣ ଏକଦମ ବେକାରିଆ ଥିଲା ନା କି, ତାର ଟେଷ୍ଟ ବି ଜମା ଭଲ ନଥିଲା।
ଏ ମଦ କାଉଣ୍ଟର ପଛକୁ ତ ସେଇଥିପାଇଁ ନ୍ୟୁଜରେ ବାହାରିଲା, ମୂଷା ଛୁଆ ବାହାରିଥିଲା।
ହୁଁ ହୁଁ।
ସେଇଠୁ ଆମେ ଥରେ କିଣିକି ଆଣିଥିଲେ।
ହୁଁ ହୁଁ।
କଣ କହିବ, ମୂଷା ଛୁଆ ବାହାରୁଛନ୍ତି, ଜାଣୁନାହାନ୍ତି।
ମିଲୁରେ ତୁ ଖାଇବୁ, ସେ କ୍ରିଷ୍ଣା ଛାଡିଦବ। ଖାଇଦେ କଣ।
ବିଲେଇ ଖାଉଛି।
ଯଦି ଆଉ ଭୁଲିଗଲୁ ଆଉ।
ବାବା।
ଇଏ ଲେମ୍ବୁ ଆଉ ଜିରା ଭାଜି ଦେଇ କରିଦେମି, ପିଇବ?
ହଁ, କରିଦେ କରିଦେ। ହୁଁ। କ୍ରିଷ୍ଣା, କେତିକି ଖାଇବୁ? ଆମକୁ ଦେଇଦେ ନହେଲେ।
ଖାଇବୁନି?
ହୁଁ ହୁଁ।
ଆଉ ଗୋଟେ ଖାଉନ। ରହିଥା ରହିଥା ବାବା। ତେଲ ବି ବେଶୀ ନାହିଁ ନା ବିରିୟାନୀର?
ନା ପା, ତେଲ ବିଲକୁଲ ନାହିଁ।
ତେଲ ଯୋଉ
ସ୍ମେଲଟା ବି ବଢିଆ ଆସୁଛି ବା।
ଚାଉଳ ପାଇଁ ତୁଳା ରଖ।
ତୁଳା ଦେଖାଯାଉଛି ପୁରା ଗୋଟା ଗୋଟା ନା କି?
ହୁଁ ହୁଁ।
ପଡିଛି ମାରି।
ଆଜିର ସାଟରଡେ ବହୁତ ବଢିଆ ଥିଲା କିନ୍ତୁ।
ହାତକୁ ଦିଅ।
ମୋ ମାମୁଁ ଆଣିଲା ଗୁପଚୁପ ବିରିୟାନୀ, ବହୁତ thank you so much.
Chicken ଦରକାର।
ମୁଁ
ବଢିଆ
ଆଜି ସ୍କୁଲ ବନ୍ଦ ହେଇଯିବ।
ବନେଇ
ମୁଁ ପିଠା ବନେଇବି।
ମୁଁ ଆଜି ସ୍କୁଲ ବନ୍ଦ ହେଇଯିବ ସେଇଭଳିଆ।
ହୁଁ, ଖା ତୁ ଖା।
ତମେ ଗୋଟେ କବା ଆମେ ସାବେ।
ନାତି ଉଠିଗଲା କିନ୍ତୁ ଭାତ ଉଠିଗଲା।
Saturday mall, Sunday, Monday, Tuesday, Wednesday, Friday,
ଏତେ ପାଟି କରନ୍ତି ନା। ଦେ ମାଇକି ଦେ।
Saturday,
ମାଇକି ଦେ। ଆରେ ମାଇକିଟା ଦେ।
ଆମେ ସେ
ଭାଇନା କହିବୁ ହେଲା, ଆଉ ଯୋଉ ନେଇକି ଯାଇଥିଲେ ଆମେ ଭିଡିଓ ବନେଇବା କଥା କହୁଛୁ ସେଇ ଭାଇ ନା କି, ସେ ଟିକେ ଖୁସି ହେଇଯିବ, ତାକୁ ଭଲ ଦବ। ଇଏଟା ଖାଇଦେଲ, ଖାଇଦିଅ।
ହୁଁ, ଦହି ଏ ମାଇକିଟା ନେଇ ଆସ ଦେ।
ଟିକେ ଟିକେ ଦବ ମତେ ହେଲା, ଟିକେ ଦବ।
ଯାହା ହଉ, କ୍ୱାଣ୍ଟିଟି ବଢିଆ ଥିଲା, ଟେଷ୍ଟ ବି ମସ୍ତ ଅଛି। ଏବେ ବିରିୟାନୀ ଆଣିଲେ ଆମେ ଏଇ ଦୋକାନକୁ ଟାର୍ଗେଟ ରଖିବୁ ଆଉ।
ତାର ସ୍ୱାଦ ତ ବଢିଆ ଥିଲା ନା?
ବଢିଆ।
ପୁରା କ୍ୱାଣ୍ଟିଟି ପୁରା ବଢିଆ।
ହୁଁ, ମୁଁ ଦେଖାଯାଉଛି? ହୁଁ, ଦେଖାଯାଉଛି। ହୁଁ, ଟିକେ ବୁଲେଇ ଦେ। ଟିକେ ବୁଲେଇ ଦେ।
ଇଏ ବି ସିନା ବେଶୀ ରିଚ୍ ନୁହଁ ହେଲା।
ହୁଁ ହୁଁ, ବିଲକୁଲ ବିଲକୁଲ ନା।
ଅଏଲ ବି ନାହିଁ, ଖାଲି ହାତ ବି କିଛି ଲାଗୁନି ନା।
ହୁଁ। ହୁଁ ହୁଁ।
ଗରମ ଲାଗୁଥିଲା ହେଲା। ସେ ଆସିଥିଲା ପୁରା ନା ଗରମ।
ହୁଁ, ସେ ଗରମ ଥିଲା, ରହିଗଲା।
ସାଙ୍ଗମାନେ ଦେଖନ୍ତୁ, ଥାଳି ସବୁ କମ୍ପ୍ଲିଟ୍। ଏଠି ମିଲୁ କୃଷ୍ଣା ବସିଥିଲେ, ଦେଖିଥିବେ। ସରିଗଲାଣି, ଆମର ବି ସରିଗଲା ବାପ ଝିଅର। ଖାଇଦେ ଖାଇଦେ। କ'ଣ କହୁଛ? ଆଉ ମାନି ତାଙ୍କର ଆଜି ଶନିବାର ତ ଆଇଁଷ ଖାଇବେନି, ସେଇଥିପାଇଁ ପିଠା ବନଉଛନ୍ତି। କୃଷ୍ଣା ଖୁସି, କୃଷ୍ଣା ଖୁସି, କୃଷ୍ଣା ନାଚୁଛି ବିରିୟାନୀ ଖାଇକି। କୋଉଟା ମାଇକ୍ ନବ? ଥାଉ, ସେତିକି ଥାଉ। ତ ସାଙ୍ଗ, ଜବରଦସ୍ତ ଲାଗିଲା।
Bye bye.
Okay, ରଖିଦଉଛୁ।
ଆମେ ରଖିଦଉଛୁ।
ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ ନିଶ୍ଚୟ। ଆଉ ବେଳ ପାଇଲେ ମୁଁ ଯାଇକି ସେ ଦୋକାନରେ ଗୋଟେ ଭିଡ଼ିଓ କରିଦେବି, ଲଙ୍ଗ ଭିଡ଼ିଓ, ଆମର ନର୍ମାଲ ଭିଡ଼ିଓ ପଡ଼ିବ ତାଙ୍କ ମାନେ ବିରିୟାନୀ ପ୍ରୋସେସ୍ର। ତ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you.